ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓରେ ଜାଣିବା ଯେ ପାନ୍ କାର୍ଡ଼ କିଭଳି ଅନଲାଇନ୍ରେ ଆପ୍ଲାଏ କରିବେ। ଫାର୍ଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଦେନ୍ ଏଠି ସର୍ଚ୍ଚ କରିବେ ପାନ୍ କାର୍ଡ଼। ଦେଖିପାରୁଥିବେ, କିଛି ଏଇଭଳି ଆସିଯିବ। ଆସିଥିବା ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆପ୍ଲିକେସନ୍ ଟାଇପ୍ରେ ଆପଣମାନେ New PAN Indian Citizen Form 49Aର ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ଦେନ୍ ଏଠି କ୍ୟାଟେଗୋରୀଟି ଆପଣମାନେ ସିଲେକ୍ଟ କରିନେବେ। ଯଦି ନିଜ ପାଇଁ ପାନ୍ କାର୍ଡ଼ ବନାଉଛନ୍ତି, ତାହେଲେ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରି ଏଠି ଆପଣମାନେ ଟାଇଟଲ୍ଟି ବି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଲାଷ୍ଟ ନେମ୍ଟି ସିଲେକ୍ଟ କରିନେବେ ଆଣ୍ଡ ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେଇଦେବେ। ଦେନ୍ ଏଠି ଦେଖିପାରୁଥିବେ, ସେ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥ ଦେଇଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠୁ ଚୁଜ୍ କରିନେବେ। ଦେଖିପାରୁଥିବେ, ଏଇଭଳି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିବା ପରେ ଏଠି ଆପଣଙ୍କ ଜିମେଲ୍ ଆଇଡିଟି ଦେଇଦେବେ। ଦେନ୍ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ବକ୍ସ ଉପରେ କ୍ଲିକ୍ କରି ଏଠୁ ଆପଣମାନେ ଆସିଥିବା କ୍ୟାପଚାଟି ଫିଲ୍ କରିନେବେ। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଗୋଟେ ଟୋକନ୍ ନମ୍ବରଟି ରିସିଭ୍ ହେଇଯିବ, ଯାହାକି ଏ ନମ୍ବରଟିକୁ ଆପଣମାନଙ୍କୁ ନୋଟ୍ ଡାଉନ୍ କରି ରଖିନେବେ। ଦେନ୍ ଆପଣମାନେ ଏହାକୁ ଆଗକୁ ପ୍ରୋସିଡ଼ କରିବା ପାଇଁ Continue with PAN application form ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ସେ ଆପଣଙ୍କୁ ଏଠି ଦେଇଛି ଯେ ସବମିଟ୍ ଡିଜିଟାଲି ଥ୍ରୁ eKYC। ଆପଣମାନେ କେଉଁଭଳି ଏହାକୁ KYC କରିବାକୁ ଚାହୁଁଛନ୍ତି, ତାହା ଏଠି ସିଲେକ୍ଟ କରିନେବେ। ଯଦି ଆପଣମାନେ ୱିଥାଉଟ୍ ସିଗ୍ନେଚର୍ ପାନ୍ କାର୍ଡ଼ ଚାହୁଁଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଯଦି ଫଟୋ ଏବଂ ସିଗ୍ନେଚର୍ ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଫିଜିକାଲି ଡକୁମେଣ୍ଟସ୍ ପୋଷ୍ଟରେ ପଠାଇକି ଭେରିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଆମେ ଏଠି ଫଟୋ ଆଣ୍ଡ ସିଗ୍ନେଚର୍ ବି ଅପଲୋଡ଼ କରିବା, ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରି ଏଠି ଆଗକୁ ଦେଖିପାରୁଥିବେ, "Physical PAN card is required." ଯଦି ଆପଣଙ୍କୁ ଫିଜିକାଲ୍ ପାନ୍ କାର୍ଡ଼ ଦରକାର, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଇ ପାନ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। ତ ଆମକୁ ଫିଜିକାଲ୍ ପାନ୍ କାର୍ଡ଼ ଦରକାର, ଯାହାକି ପୋଷ୍ଟରେ ଆସିଯିବ, ତା ପାଇଁ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଆମର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ନମ୍ବର ଦେଇଦେବା। ଏଠି ଆମର ଲାଷ୍ଟ ଚାରୋଟି ଆଧାର ଚାରୋଟି ଅକ୍ଷର ଏଣ୍ଟର କରିନେବା। ଦେବା ପରେ ଏଠି ଆପଣମାନେ ଆପଣଙ୍କ ନେମ୍ଟି ଏଣ୍ଟର କରିନେବେ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ଅଛି। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟଲି ଆସିଯାଇଛି। ଏଠି ଆପଣମାନେ ଜେଣ୍ଡରଟି ସିଲେକ୍ଟ କରିନେବେ, ଯେମିତିକି ଜେଣ୍ଡରଟି ଅଟୋମେଟିକ୍ ମେଲ୍ ବୋଲି ସେ ନେଇଯାଇଛି। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଆପଣଙ୍କ ଫାଦର ନେମ୍ଟି ଦେଇଦେବେ। ଏଠି ଆପଣଙ୍କ ଫାଦର ଫାର୍ଷ୍ଟ ନେମ୍ଟି ଦେଇଦେବେ।
ଦେନ୍ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କ ମଦର୍ସ ନେମ୍ ଲାଷ୍ଟ ନେମ୍ଟି ମାଗିଛି। ଏଠି ଆପଣଙ୍କ ମଦର୍ସ ନେମ୍ ଲାଷ୍ଟ ନେମ୍ଟି ଦେଇଦେବେ। ଏଠି ଆପଣଙ୍କ ଫାର୍ଷ୍ଟ ନେମ୍ଟି ଦେଇଦେବେ ମଦର୍ସର। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, present name to be printed on the PAN card। ଆପଣମାନେ ପାନ୍ କାର୍ଡ଼ରେ କାହାର ନମ୍ବର ପ୍ରିଣ୍ଟେଡ଼ ଚାହୁଁଛନ୍ତି, ତାପରେ ଚୁଜ୍ କରିବେ, ଫାଦର କିମ୍ବା ମଦର। ଆମେ ଫାଦର ନେମ୍ ଚାହୁଁଛୁ, ତ ଫାଦର ଉପରେ ହିଁ ରହିବାକୁ ଦେବା। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିନେବା। ଏଠି ସେ ଆପଣଙ୍କୁ ଇନକମ୍ ବିଷୟରେ ପଚାରେ। ଯଦି ଆପଣମାନେ କିଛି ଇନକମ୍ କରୁଛନ୍ତି, ତାହେଲେ ଏଠି ଅପଡ଼େଟ୍ କରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ, ତାହେଲେ ନୋ ଇନକମ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିଯିବେ। ଦେନ୍ ଏଠି ଦେଖିପାରୁଥିବେ, ସେ ଆପଣଙ୍କୁ ଆଡ୍ରେସ୍ କନଫର୍ମ କରିବାକୁ କହିଛି କି ରେସିଡେଣ୍ଟ ବା ଅଫିସ୍ ଆଡ୍ରେସ୍। ଆପଣ ଯାହା ବି ଆଡ୍ରେସ୍ ଏଠି ଦେଉଛନ୍ତି, ତାହା ଆପଣଙ୍କର ଅଫିସ୍ ଆଡ୍ରେସ୍ କିମ୍ବା ରେସିଡେଣ୍ଟ ଆଡ୍ରେସ୍, ଏହା ଏଠି ସିଲେକ୍ଟ କରିନେବେ। ଏଠି ଆମେ ଆମର ରେସିଡେଣ୍ଟ ଆଡ୍ରେସ୍ଟି ଦେବା, ସେଥିପାଇଁ ଏଠି ରେସିଡେଣ୍ଟ ଉପରେ କ୍ଲିକ୍ କରି ଏଠି ଆଡ୍ରେସ୍ଟି ଫିଲ୍ କରିନେବା। ଦେନ୍ ଏଠି ଆପଣମାନେ କଣ୍ଟ୍ରି ନେମ୍ଟି ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣମାନେ ଆପଣଙ୍କ ସିଟିଟି ମାନେ ଷ୍ଟେଟ୍ଟି ସିଲେକ୍ଟ କରିନେବେ, ଦେଖିପାରୁଥିବେ। ଦେନ୍ ଏଠି ଆପଣଙ୍କର ପେନ୍ କୋଡ଼୍ଟି ବି ଫିଲ୍ କରିନେବେ। ଦେନ୍ ଏଠି ଆପଣମାନଙ୍କୁ କିଛି ବି ଏଠି ଦେବାକୁ ଆବଶ୍ୟକ ପଡ଼ିବନି। ଦେନ୍ ଏଠି ଆପଣମାନେ କଣ୍ଟ୍ରି କୋଡ଼୍ ଏବଂ area STD code, mobile number ଏସବୁ ଫିଲ୍ କରିନେବେ। ଦେନ୍ ଏଠି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଆପଣଙ୍କୁ area code, AO type, range code, AO number ମାଗିଛି, ଯାହାକି ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣମାନେ ଏଠୁ ଇଣ୍ଡିଆନ୍ ସିଟିଜନ୍ ନେଇଯିବେ। ଦେନ୍ ଏଠି ଆପଣମାନେ ଷ୍ଟେଟ୍ଟି ସିଲେକ୍ଟ କରିନେବେ, ଦେଖିପାରୁଥିବେ। ଦେନ୍ ଏଠି ଆପଣମାନେ ସିଟିଟି ସର୍ଚ୍ଚ କରିନେବେ। ଏଠି ଆପଣଙ୍କର ଏରିଆ କୋଡ଼୍ ଏବଂ ଯେତେଟା ବି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସ୍ ଅଛି, ସେ ବିଷୟରେ ଡିଟେଲ୍ ଆସିଯିବ। ଆପଣମାନେ ଏଠୁ ସିଲେକ୍ଟ କରିନେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ସେ ଆପଣଙ୍କୁ ଏଠି ମାଗିଛି proof of identity, proof of address ଆଉ proof of date of birth ପାଇଁ ଆପଣମାନେ କେଉଁ ଡକୁମେଣ୍ଟକୁ ଏଣ୍ଟର କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ସେଇ ଡକୁମେଣ୍ଟଟି ଦେଇଦେବେ। ଆମେ ତିନୋଟି ଜାଗାରେ ଆଧାର କାର୍ଡ଼ ଦେବାକୁ ଚାହୁଁଛୁ, ଏଠି ଆଧାର କାର୍ଡ଼ ସିଲେକ୍ଟ କରିନେବା। ଦେନ୍ ଏଠୁ ଦେଖିପାରୁଥିବେ, ସେ ଏଠି applicant in the capacity of option ଆସିଛି, ଯେଉଁଠିକି ଏଠି ଆମେମାନେ ହିମସେଲ୍ଫ ଉପରେ କ୍ଲିକ୍ କରିବା। ଦେନ୍ ଏଠି ପ୍ଲେସ୍ଟି ଆପଣମାନେ କେଉଁଠୁ ଏହାକୁ ଫିଲ୍ କରୁଛନ୍ତି, ତା'ର ଆଡ୍ରେସ୍ଟି ଏଠି ଦେଇଦେବେ। ଏବଂ ଏଠି ଆପଣମାନେ ଆପଣଙ୍କର ଫଟୋଟି ଅପଲୋଡ଼ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଫାଇଲ୍ ଅପସନ୍ ଆସିଯିବ, ଦେଖିପାରୁଥିବେ। ଏଭଳି ଆସିବା ପରେ ଆପଣମାନେ ଏଠୁ ଫଟୋଟି ସିଲେକ୍ଟ କରିନେବେ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଫଟୋଟି ଅପଲୋଡ଼ ହେଇଯାଇଛି। ଦେନ୍ ଏଠି ସିଗ୍ନେଚରଟି ଅପଲୋଡ଼ କରିନେବେ। ଦେନ୍ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଫଟୋ ଏବଂ ସିଗ୍ନେଚର ଅପଲୋଡ଼ ହେଇଯାଇଛି। ସେ ଏଠି ଆଟାଚ୍ ଡକୁମେଣ୍ଟ ଉପରେ ମାଗିଛି କି ଆପଣ କେଉଁ ଡକୁମେଣ୍ଟ ୟା ସହ ଆଟାଚ୍ କରିବାକୁ ଚାହୁଁଛନ୍ତି। ଅଲରେଡ଼ି ଆମେ ଆଧାର କାର୍ଡ଼କୁ ଚୁଜ୍ କରିଛନ୍ତି, ତ ଏଠି ଆଧାର କାର୍ଡ଼ର PDF ଫାଇଲ୍ଟି ଅପଲୋଡ଼ କରିବାକୁ ପଡ଼ିବ।
ଦେନ୍ ଏଠି ଅପଲୋଡ଼ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ଦେଖିପାରୁଥିବେ, କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କର ଆଧାର କାର୍ଡ଼ର ଫାଷ୍ଟ 8 ଡିଜିଟ୍ ନମ୍ବର ଦେଇଦେବେ। ଦେବା ପରେ ଏଠି ଆପଣମାନେ ଚେକ୍ କରିନେବେ କି ଆପଣଙ୍କ ନେମ୍ ଆଣ୍ଡ ଜିମେଲ୍ ID ସବୁକିଛି ଠିକ୍ ଅଛି ନା ନାହିଁ। ଦେନ୍ ଏଠି ଆପଣମାନେ ସବୁକିଛି ଚେକ୍ କରିବା ପରେ ଲାଷ୍ଟ ଦେଖିପାରୁଥିବେ, ଏଭଳି ସ୍କ୍ରୋଲ୍ କରିନେବେ। ଲାଷ୍ଟରେ ଆପଣମାନେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି "I agree term and condition" ଉପରେ କ୍ଲିକ୍ କରି ପ୍ରୋସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପୁଣି ପେ କନଫର୍ମ ଉପରେ କ୍ଲିକ୍ କରିବେ। ମୁଁ ଏଠି ଦେଖିପାରୁଥିବେ, ସେ ଅପସନ୍ ଦେଇଛି ଡେବିଟ୍ କାର୍ଡ଼ କିମ୍ବା credit card, net banking, wallet, cash card। ଆପଣ ଏସବୁ ଅପସନ୍ ଦ୍ୱାରା ପେମେଣ୍ଟ କରିପାରିବେ। ଆମେ ଏଠି ଡେବିଟ୍ କାର୍ଡ଼ ଦ୍ୱାରା କରିବା, ତ ଡେବିଟ୍ କାର୍ଡ଼ ଚୁଜ୍ କରିନେବା। ଏଠି ଆପଣଙ୍କ ଡେବିଟ୍ କାର୍ଡ଼ ଡିଟେଲଟି ସୋ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। ସେ OTPଟି ଏଠି ଆପଣମାନେ ଫିଲ୍ କରିନେବେ। ଦେଖିପାରୁଥିବେ, OTPଟି ରିସିଭ୍ ହେଇଯାଇଛି ଏବଂ ଏଠି ଆମେ ଏବେ ଫିଲ୍ କରିଦେଇଛୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ 49 ଏଟି କମ୍ପ୍ଲିଟଲି ସକ୍ସେସଫୁଲି ହେଇଯାଇଛି। ପେମେଣ୍ଟ ଷ୍ଟାଟସ୍ ବି ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ବକ୍ସ ଉପରେ କ୍ଲିକ୍ କରି ଆପଣମାନେ ଏଠି କଣ୍ଟିନ୍ୟୁ, ସରି, ଅଥରାଇଟି ଉପରେ କ୍ଲିକ୍ କରିବେ, ଅଥେଣ୍ଟିକେଟ୍ ଉପରେ। ଦେନ୍ ଏଠି ଆପଣମାନେ କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। ସେ OTPଟି ଆପଣମାନେ ଏଠି ଏଣ୍ଟର କରିନେବେ। କିଛି ସମୟ ୱେଟ୍ କରିନେବେ। OTPଟି ରିସିଭ୍ ହେଇଯାଇଛି। ଏଠି ଆମେ OTPଟି ଏଣ୍ଟର କରିନେବା। ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, କଣ୍ଟିନ୍ୟୁ ୱିଥ୍ eKYC option ଆସିଛି, ୟା ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ପୁଣି ଥରେ ଏଣ୍ଟର କରିନେବେ। Then send term and condition ଉପରେ କ୍ଲିକ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ପୁଣି ଥରେ ଗୋଟେ OTP receive ହେଇଯିବ। ସେ OTPଟି ଏଠି ଫିଲ୍ କରିନେବେ। ଆମକୁ OTPଟି ରିସିଭ୍ ହେଇଯାଇଛି। ଏବେ OTPଟି ଏଠି ଏଣ୍ଟର କରିନେବା। ଦେନ୍ ଏଠି ଭେରିଫାଏ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି କମ୍ପ୍ଲିଟଲି ଆପଣଙ୍କର ପାନ୍ କାର୍ଡ଼ର ଯେଉଁ ପ୍ରୋସେସ୍ ରହୁଛି, କମ୍ପ୍ଲିଟ୍
କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଦେଇ ଏହାକୁ ଓପେନ୍ କରିନେବେ।
ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ଲିଟଲି ଆସିଯାଇଛି। ଏଇଭଳି ଆପଣମାନେ ପାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।